आज ही सब्सक्राइब करें और अपने पसंदीदा शोज का आनंद लें।
ସେମାନେ ସମସ୍ତେ କୁଆଡ଼େ ଚାଲି ଯାଇଛନ୍ତି? ଏଇଟା କେମିତି ସମ୍ଭବ? ହଠାତ୍ ସେମାନେ ସମସ୍ତେ ଘର ଛାଡ଼ି ଚାଲିଯିବେ କେମିତି?
ସେଇ କଥାଟା ତ ମୁଁ ବି ବୁଝିପାରୁନି ଦାଦା।
ଭାଇ, ତୁ ମାନି ଦିଦିକୁ କଲ୍ ତ କରିଥିବୁ ନା?
ବହୁତ ଥର କଲ୍ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ କିଛି ବି ଲାଭ ହେଲାନି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ମତେ ତମମାନେ କୁଆଡ଼େ ନେଇକି ଯାଉଛ? ମୁଁ ଆମ ଘରକୁ ଯିବାକୁ ଚାହେଁ। ମତେ ମୋ ଘର ଲୋକଙ୍କ ପାଖକୁ ନେଇ ଚାଲ।
ଆବେ ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ କର।
ହଁ, ଚୁପଚାପ ବସ୍। ତୋ ବାପା ଆଉ ତୋ ଭଉଣୀ ଯୋଉଠି ଅଛନ୍ତି, ଆମେ ତତେ ସେଇଠିକି ନେଇକି ଯାଉଛୁ।
କୋଉ ଜାଗା?
ସେଠି ପହଞ୍ଚିଲା ପରେ ଜାଣିପାରିବୁ।
ସେ ଜାଗାର ନାଁ କ'ଣ, ମତେ ଟିକେ କୁହ।
ଆବେ ଚୁପ୍ ରହ। ଏଇ ଅନେଇଛୁ କଣ? ତା ମୁହଁ ବନ୍ଦ କର।
ନା ନା, ଇଏ କ'ଣ କରୁଛ? ରୁହ, ନା ନା।
ଆବେ କ'ଣ ହେଲା ବେ?
କଣ ହେଲା? ଗାଡ଼ି କାଇଁ ରଖିଲ?
ଦାଦା, ମତେ ଜେଜେମାଙ୍କ କଣ୍ଡିସନ ଦେଖି ବହୁତ ଚିନ୍ତା ଲାଗୁଛି। ତାଙ୍କୁ ଡକ୍ଟରଙ୍କ ଟ୍ରିଟମେଣ୍ଟ ନିହାତି ଦରକାର, ନହେଲେ।
ହଁ, ମାନିଙ୍କ କଥା ଚିନ୍ତା କରି କରି ମାଙ୍କର ଆଜି ଏ ଅବସ୍ଥା। ଯଦି ମାନି ପୁଣି ଥରେ ଘରକୁ ଫେରି ଆସନ୍ତେ ତାହେଲେ।
ଆଚ୍ଛା, ଏଇଟା ବୋଧେ ତମ ମନ ଭିତର କଥା। ହଁ।
ଛାଡ଼, ମୁଁ ସେ ବିଷୟରେ ଆଉ ଆଲୋଚନା କରିବାକୁ ଚାହୁଁନି। ଏ ଅଭିଟା ଏତେବେଳେ ଯାଏଁ କୁଆଡ଼େ ଗଲା? ଘରକୁ ଫେରିଲାନି କ'ଣ ପାଇଁ ଏପର୍ଯ୍ୟନ୍ତ? ଏ ବାବା ଅଭି, ତୋର କ'ଣ ହେଲା ବାବା? ତୁ ଏମିତି ମୁହଁ ଶୁଖେଇ କାହିଁ ଛିଡ଼ା ହେଇଛୁ? ମାନିଙ୍କ ବିଷୟରେ କିଛି ଖବର ମିଳିଲା?
ନା ଦାଦା, ସବୁଆଡ଼େ ଖୋଜିଲି, କିନ୍ତୁ ତାଙ୍କ ଖବର କୋଉଠି ବି ପାଇଲିନି।
ତୁ ତାଙ୍କ ଘର ଲୋକଙ୍କୁ କଲ୍ କଲୁନି, ଦେଖା କଲୁନି ଯାଇ ତାଙ୍କୁ? କାଳେ ସିଏ ଜାଣିଥିବେ ମାନି କୋଉଠି ଅଛନ୍ତି, କ'ଣ କରିଛନ୍ତି।
ଖବର ନେବା ପାଇଁ ଯାଇଥିଲି ଦାଦା, କିନ୍ତୁ ତାଙ୍କ ଘର ତାଲା ପଡ଼ିଥିଲା। ଆଉ ତାଙ୍କ ଘର ମାଲିକ କହିଲେ ଯେ ସେମାନେ ସମସ୍ତେ ଘର ଛାଡ଼ି ହଠାତ୍ କୁଆଡ଼େ ଚାଲିଗଲେ।
ଘର ତାଲା ପଡ଼ିଥିଲା, ସେମାନେ ସମସ୍ତେ କୁଆଡ଼େ ଚାଲି ଯାଇଛନ୍ତି? ଏଇଟା କେମିତି ସମ୍ଭବ? ହଠାତ୍ ସେମାନେ ସମସ୍ତେ ଘର ଛାଡ଼ି ଚାଲିଯିବେ କେମିତି?
ସେଇ କଥାଟା ତ ମୁଁ ବି ବୁଝିପାରୁନି ଦାଦା।
ଭାଇ, ତୁ ମାନି ଦିଦିକୁ କଲ୍ ତ କରିଥିବୁ ନା?
ବହୁତ ଥର କଲ୍ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ କିଛି ବି ଲାଭ ହେଲାନି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଭଲ ହେଲା ସନି ଆସିଗଲା। ମୁଁ ଭାବୁଛି ଆମକୁ ବର୍ତ୍ତମାନ ସନିର ହେଲ୍ପ ନେବାକୁ ପଡ଼ିବ।
ଶୁଣ, ଏସବୁ ଭିତରେ ତମେ ତାକୁ ପୁରାଅନି। ସିଏ କ'ଣ କରିବ?
ସେ ଯାଇକି ମାନିକି ଖୋଜିବ ନା କ'ଣ?
ଓହୋ ଚାରୁ, ତମେ ଟିକେ ଚୁପ୍ ରହିଲ, ମତେ ମୋ କାମ କରିବାକୁ ଦିଅ। ସନି, ତୋ ପାଖରେ ରାନୀଙ୍କ ନମ୍ବର ତ ନିଶ୍ଚୟ ଥିବ, ଟିକେ କଲ୍ କଲୁ ତାଙ୍କୁ, ଏଇଠି ମୋ ସାମ୍ନାରେ କର।
ମୁଁ ଗୋଟେ କଥା ବୁଝିପାରୁନି, ଏବେ ଆଉ ପୁଣି ଏତେ ଲୋକଙ୍କୁ ପଚରା ଉଚରା କରିବାର ମାନେ କ'ଣ? ଆରେ ଯାହା ହେଇଯାଇଛି ମୁଁ ତ କହିବି ଭଲ ହେଇଛି। ଶୁଣ, ମାନିକୁ ତ ଏ ଘରୁ ବାହାର କରାସାରିଛି, ତେଣୁ ମାନିକୁ ଖୋଜିବା ଆଉ କ'ଣ ଦରକାର? ଆଉ ଗୋଟେ କଥା, ସନି କ'ଣ ପାଇଁ ରାନୀର ନମ୍ବର ରଖିବ?
ଚାରୁ, ତମକୁ ମୁଁ କହିଲି ନା ଚୁପ୍ ରୁହ ବୋଲି। ଏଠି ଏମିତି ବହୁତ କଥା ଅଛି ଯୋଉଟା ତମେ ଜାଣିନ, ସେଥିପାଇଁ କହୁଛି ଚୁପ୍ ହେଇକି ରୁହ। ସନି, ରାନୀକି କଲ୍ କର।
ବାବା, ରାନୀଙ୍କ ବି ଫୋନ୍ ସୁଇଚ୍ ଅଫ୍ ଆସୁଛି।
ରାଘବ ଭାଇ, କୋଉଠି ଥିଲ ତମେ?
ମୋର ଗୋଟେ କାମ ଥିଲା, ସେଥିପାଇଁ ବାହାରକୁ ଯାଇଥିଲି।
ମୁଁ ଜାଣିଛି ଲୋକମାନଙ୍କର କାମ ପଡ଼ିଲେ ସେମାନେ ବାହାରକୁ ଯାଆନ୍ତି, କିନ୍ତୁ ମୁଁ ପଚାରୁଛି ତମକୁ, ତମେ ଏକ୍ଜାକ୍ଟଲି ଏବେ କୋଉଠି ଥିଲ?
ଅଭି, ମୁଁ ଗୋଟେ କଥା ବୁଝିପାରୁନି, ତୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛୁ?
ମୁଁ ଗୋଟେ କଥା ବୁଝିପାରୁନି ଯେ ଗୋଟେ ସିମ୍ପଲ ପ୍ରଶ୍ନର ଉତ୍ତର ଦେବାରେ ତମ ଏତେ କଷ୍ଟ କ'ଣ ହେଉଛି?
ଅଭି, ତୋ ପ୍ରଶ୍ନ କଥା ମୁଁ କହୁନି, ତୁ ଯେଉଁ ୱେରେ ମୋ ସହିତ କଥାବାର୍ତ୍ତା କରୁଛୁ, ଯେଉଁ ୱେରେ ମୋତେ ପଚାରୁଛୁ, ସେଇଟା ମୋତେ କଷ୍ଟ ଦେଉଛି। ଏନିୱେ, ମୁଁ ଟଙ୍କା ପାଇଁ ବାହାରକୁ ଯାଇଥିଲି।
ତମେ ଏ କଥା ମୋତେ କହିନଥିଲ କ'ଣ ପାଇଁ? ତମର ଟଙ୍କା କ'ଣ ଦରକାର ହେଲା?
ଛାଡ଼ ଅଭି, ଏସବୁ ମ୍ୟାଟରକୁ ଏଇଠି ବନ୍ଦ କର। ଏସବୁ କଥା ମୁଁ ତୋତେ ଏବେ କହିବା ପାଇଁ ଚାହୁଁନି। ଏନିୱେଜ୍, ତୁ ମାନିକୁ ଖୋଜିକି ପାଇଲୁନି, ରାଇଟ୍? ମୁଁ ତ କହିବି ଟଙ୍କାର ୟା ସାଙ୍ଗରେ କିଛିଟା ସମ୍ପର୍କ ଅଛି।
ରାଘବ ଭାଇ, ତମେ କହିବା ପାଇଁ କ'ଣ ଚାହୁଁଛ?
ଓକେ, ମୁଁ ତୋତେ କ୍ଲିଅର କରିଦେଉଛି, ତୁ ଯାହାକୁ ଖୋଜୁଛୁ ତାକୁ ଆଉ କେବେ ପାଇବୁନି। ସେ ଯାଇସାରିଛି ସବୁଦିନ ପାଇଁ। ଆଉ ହଁ, ସିଏ ଯେଉଁ ଉଦ୍ଦେଶ୍ୟରେ ଘରକୁ ଆସିଥିଲା ତାକୁ ସେ ନେଇସାରିଛି। ମୁଁ ତ କହିବି ତୁ ଏସବୁଥିରେ ମୋତେ ଆଉ ଭର୍ତ୍ତି କରନା, ଓକେ?
ରୁହ ରାଘବ ଭାଇ,